କ୍ଷୁଦ୍ର ଶସ୍ୟରେ ପୌଷ୍ଟିକ ଗୁଣ ଅଧିକ ରହିଥିବାରୁ କ୍ଷୁଦ୍ର ଶସ୍ୟ ଚାଷକୁ ପ୍ରାଧାନ୍ୟ ଦେବା ସହ ଚଳିତ ବର୍ଷକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଲେଟ ବର୍ଷ ଭାବରେ ଗ୍ରହଣ କରିଛନ୍ତି। କ୍ଷୁଦ୍ର ଶସ୍ୟ ମାଧ୍ୟମରେ ମାଣ୍ଡିଆର ଚାହିଦା ଅଧିକ ରହିଛି। ତେଣୁ ମାଣ୍ଡିଆ ଚାଷ ପାଇଁ ସରକାର ପ୍ରୋତ୍ସାହିତ କରିବା ସହ ଏହାର ବିକ୍ରିକୁ ମଣ୍ଡି ଜରିଆରେ ଅଧିକ ସୁଗମ କରାଯାଇଛି। ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲାରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ ହୋଇଛି। ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ଏହି ମଣ୍ଡି ଉଦ୍ଘାଟିତ ହୋଇଛି।
ନବରଙ୍ଗପୁର RMC ଠାରେ ଜିଲ୍ଲାପାଳଙ୍କର ଉପସ୍ଥିତିରେ ଆମ ମାଣ୍ଡିଆ ଚାଷୀମାନଙ୍କୁ ଉତ୍ପାଦିତ ମାଣ୍ଡିଆକୁ ମଣ୍ଡି ମାଧ୍ୟମରେ, ମାନେ ଫାର୍ମର୍ସ ସପୋର୍ଟିଂ ପ୍ରାଇସ୍, ଯେଉଁଟାକି ତାର କ୍ରୟର ମୂଲ୍ୟ 3578, ତ ସେ ମୂଲ୍ୟରେ କ୍ରୟ କରିବା ପାଇଁ ଏଠି ଇନାଗ୍ରେସନ, ମାନେ ଶୁଭ ଉଦ୍ଘାଟନ କରିଥିଲେ।
ଲ୍ୟାମ୍ପସିଏସ୍ ଗତ ବର୍ଷ, ବିଗତ ବର୍ଷମାନଙ୍କରେ ସବୁ ଲ୍ୟାମ୍ପସିଏସ୍ କରୁଥିଲେ। ଏ ବର୍ଷ ଏଫପିଓ ମାନଙ୍କୁ ଅଧିକ ସୁଯୋଗ ଦିଆହେଇଛି। ଲିଫ୍ଟିଂର ଜିନିଷ ହେଉଛି, ପ୍ରୋକ୍ୟୁରମେଣ୍ଟ ପରେ ଷ୍ଟକ୍ ରେଡି ହେଇଗଲା ଉତାରୁ ଷ୍ଟକ୍ ଲିଫ୍ଟିଂ ହବ ଗୋଦାମକୁ ବା ସେଣ୍ଟ୍ରାଲ ଗୋଡାଉନକୁ, ଯୋଉଟା ସେଣ୍ଟ୍ରାଲ ୱେୟାର ହାଉସ୍ ଗୋଡାଉନ ନିଆହେଇଛି। ତ ସେ ଯଦି ଷ୍ଟକ୍ ରେଡି ହେଇନଥାଏ, ତାହେଲେ ଷ୍ଟକ୍ ଲିଫ୍ଟିଂ ହେଇପାରେନି। ଆଉ ଏକକାଳୀନ ଜିଲ୍ଲା ସାରାରେ ପ୍ରୋକ୍ୟୁରମେଣ୍ଟ ଯେହେତୁ ଚାଲେ, ତେଣୁ ଆମେ ଯୋଉଠି ଷ୍ଟକ୍ ସମ୍ପୂର୍ଣ୍ଣ ଗୋଟେ ଗାଡ଼ିର ଫୁଲ୍ ଲୋଡ୍ ଥାଏ, ସେଇ ଜାଗାକୁ ଆମେ ଅତି ସହଜରେ ଲିଫ୍ଟିଂ କରିପାରିଥାଉ।
ଜିଲ୍ଲାରେ ପ୍ରତିବର୍ଷ ପ୍ରାୟ 7000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହେଉଛି। କିନ୍ତୁ ଉଚିତ ବଜାର ନଥିବା ଯୋଗୁଁ ଚାଷୀ ମାଣ୍ଡିଆ ବିକ୍ରି କରିବାକୁ ବହୁ ଅସୁବିଧା ଭୋଗୁଥିଲେ। ଜିଲ୍ଲାରେ ଚଳିତ ବର୍ଷ 30ଟି ସ୍ଥାନରେ ମାଣ୍ଡିଆ ମଣ୍ଡି ଖୋଲାଯାଇଛି। 3ଟି ଲ୍ୟାମ୍ପ ଓ 7ଟି କୃଷକ ଉତ୍ପାଦକ ସଂଘ ଜରିଆରେ ମଣ୍ଡିରୁ TDCC ଦ୍ୱାରା ମାଣ୍ଡିଆ କ୍ରୟ କରାଯିବ।
ସବୁ ଲୋକ ଆସିଲେ, ବଡ଼ ବଡ଼ ବାବୁ ମନ ଆରେ ମୁଣ୍ଡି ଆରମ୍ଭ କରଲେ, ଆଉ ମୁଣ୍ଡିଆ ଚାଷୀକି ଡାକଲେ, ଆରେ ଟିକଟା ନା ଟିକରି ଡାବୁନିଆ ବୋଲିକିରି ବୋଲଲେ। କିନ୍ତୁ ଇ ଗାଁ ଗଲି ବିକତେ ରହିଲୁ, ଉଧାର ଆନ୍ଧାର କରି ସେ ସେଲ୍ ନା ହେଲେ ସମୟ ଦେଇଥିଲୁ। ଓଭର ଇ ବର୍ଷେ ସବୁ କଡ଼ା କଡ଼ା ଡାବୁ ମିଳିସି ବୋଲିକିରି ମୁଣ୍ଡିଆ ମୁଣ୍ଡିକି ଆଇଲୁ ଯେ ଇ ମୁଣ୍ଡିଆ ମୁଣ୍ଡି ପାନି ଏକା ଦେବୁ। ଇଟା ଠିକ ହେଲା ସେ ଆଜ୍ଞା, ଇଟା ଭଲ ହେଲା ଆମର ଚାଷୀ ଲୋକର କଥା। ଆମେ ଚାଷୀ ଭାଇ ଆଣିକି ରୀତି ଦେଲେ ପଇସା ପାଇଲୁ।
ଗଲା ବର୍ଷ ଆମ ପାଖରେ ଆମେ କିଣିଥିଲୁ 11,600 କୁଇଣ୍ଟାଲ, 2022 ପାଇଁ ଆମର ଥିଲା। ଆଉ ଏଇ ବର୍ଷ 30 ଗୋଟି ମଣ୍ଡିରେ ଏହି ମାଣ୍ଡିଆ ଆମର କାର୍ଯ୍ୟ ମାନେ କିଣାଯିବାର କାର୍ଯ୍ୟକ୍ରମ ରଖାହେଇଛି। 3 ଗୋଟି ଲ୍ୟାମ୍ପସ ଏବଂ 7 ଗୋଟି FPO, farmer producer organisation, ଏହି 30ଟି ମଣ୍ଡିରେ କାର୍ଯ୍ୟ ମାନେ ମାଣ୍ଡିଆ କିଣିବେ ଏବଂ ଆମ TDCCOL, tribal development cooperative society ଯେଉଁ ଓଡ଼ିଶା ଲିମିଟେଡ୍ ଅଛନ୍ତି, ସେମାନେ ମାଣ୍ଡିଆ ଉଠେଇବେ ଏବଂ 3 ଦିନ ମଧ୍ୟରେ, ମାଣ୍ଡିଆ ଉଠେଇବାର 3 ଦିନ ମଧ୍ୟରେ ଚାଷୀର ଆକାଉଣ୍ଟକୁ ପଇସା ଯାଇପାରିବ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 8877 ଜଣ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 25,000 କୁଇଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2022-23 ଖରିଫ ବର୍ଷ ସକାଶେ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 3587 ଟଙ୍କା ପ୍ରତି କୁଇଣ୍ଟାଲ ଧାର୍ଯ୍ୟ କରାଯାଇଛି। ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର 3 ଦିନ ମଧ୍ୟରେ ଚାଷୀ ଆକାଉଣ୍ଟ ଜରିଆରେ ଟଙ୍କା ପାଇପାରିବେ।
କିନ୍ତୁ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 25,000 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଏବେ ସୁଦ୍ଧା ଆମର 10,000 ଚାଷୀଙ୍କର ରେଜିଷ୍ଟ୍ରେସନ ହେବା କଥା। ଆମେ 6600 ଚାଷୀଙ୍କର ରେଜିଷ୍ଟ୍ରେସନ ଟୋଟାଲ ଏବେ କରିସାରିଲୁଣି, ଯେଉଁଟାକି 66% ହେଇଗଲାଣି। ଆଉ ଜାନୁଆରୀ 31 ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ କରିବୁ। ଆମର ଏ ବର୍ଷ ଲକ୍ଷ୍ୟ ରଖିଛୁ ଯେ ପ୍ରତ୍ୟେକ ମାଣ୍ଡିଆ ଚାଷୀଙ୍କୁ ଆମେ ମଣ୍ଡି ମାଧ୍ୟମରେ ଆମେ କିଣିବୁ ଏବଂ ପ୍ରତ୍ୟେକଙ୍କୁ କିଲୋ ପିଛା 35 ଟଙ୍କା 87 ପଇସା ଯେମିତି ପାଇବେ, ତାକୁ ଆମେ ଲକ୍ଷ୍ୟ ରଖିଛୁ।
ଆଜି ମାଣ୍ଡିଆ ମଣ୍ଡଳୀ ସମ୍ପର୍କିତ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା କରିଥିଲା। ଏଥିସହ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା।
କେନ୍ଦ୍ର ସରକାରଙ୍କ ପୋଷଣ ଅଭିଯାନରେ ମାଣ୍ଡିଆ ଖାଦ୍ୟକୁ ସାମିଲ କରାଯାଇଥିବା ବେଳେ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ସମୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଶିଶୁଙ୍କ ସୁଷମ ଖାଦ୍ୟ ତାଲିକାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।